ମୋ ଭାଇକି ପୋଲିସ ଥାନାକୁ ନେଇକି ଯାଉଛନ୍ତି। କଣ ପାଇଁ କୁହନ୍ତୁ? କଣ ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡଉଛନ୍ତି ଏଇମାନେ।
ମହାକାଳପଡ଼ା ସରପଞ୍ଚ ଚାମେଲି ଓଝା ଏବେ ହସ୍ପିଟାଲରେ। ଆଇନ ମନ୍ତ୍ରୀ କହିଲେ, ଜିଲ୍ଲାପାଳ ଏସ୍ପିଙ୍କୁ ମଗାଯାଇଛି ସବିଶେଷ ତଥ୍ୟ। ରିପୋର୍ଟ ଆସିଲେ ଦୋଷୀ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ନ୍ୟାୟ ଦାବିରେ ଅଡ଼ି ବସିଲେ ଚାମେଲିଙ୍କ ମା। ବଡ଼ ପ୍ରଶ୍ନ, ଚାମେଲିଙ୍କ ବିରୋଧରେ ଆସିଥିବା ଅଭିଯୋଗର ଅଛି ତ ପ୍ରମାଣ? ଇଏ ହେଉଛନ୍ତି ସେହି ମହାକାଳପଡ଼ା ସରପଞ୍ଚ ଚାମେଲି ଓଝା, ଯାହାଙ୍କୁ ନେଇ ବିବାଦ, ଚର୍ଚ୍ଚା ଏବଂ ଆଲୋଚନା। ଆମେ ଆପଣଙ୍କୁ ତିନୋଟି ଦୃଶ୍ୟ ଦେଖାଉଛୁ। ଚାମେଲିଙ୍କ ବିରୋଧରେ ଯେଉଁ ଅଭିଯୋଗ ରହିଛି ପୋଲିସ ଅଧିକାରୀଙ୍କ ଆଙ୍ଗୁଠି କାମୁଡ଼ିବାର, ତାର ଚିତ୍ର ଏବେ ବି ଆସିନାହିଁ। ପଞ୍ଚାୟତ, ବିଡିଓ ଏବଂ ପୋଲିସକୁ ସରପଞ୍ଚ ଚାମେଲି ଓଝା କୁଆଡ଼େ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ଯାହା ଏଫଆଇଆର୍ରେ ଲେଖା ଅଛି। ଆଇନ ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ସେ ବାବଦରେ ସବିଶେଷ ତଥ୍ୟ ମାଗିଛନ୍ତି। ରିପୋର୍ଟ ଆସିଲେ ଯିଏ ଦୋଷୀ ତାଙ୍କ ବିରୋଧରେ ଆକ୍ସନ ନିଆଯିବ।
ତା ବାବଦରେ ଆହୁରି ଡିଟେଲ୍ସ ରିପୋର୍ଟ ବି ରାଜ୍ୟ ସରକାରଙ୍କ ତରଫରୁ ମଗାଯାଇଛି। ସେଠାର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ହୁଅନ୍ତୁ କିମ୍ବା ପ୍ରଶାସନ ଦାୟିତ୍ୱରେ ଥିବା ଅନ୍ୟ ଅଧିକାରୀମାନଙ୍କୁ, ସେ ବାବଦରେ ସେମାନେ ରିପୋର୍ଟ ଦେଲା ପରେ ହିଁ ତା'ର ସତ୍ୟତା କେତେ କେଉଁଠି କ'ଣ ଅଛି ଜଣାପଡ଼ିବ। ଥରେ ସରକାରଙ୍କ ପାଖକୁ ରିପୋର୍ଟ ପୁରା ଆସିବା ପରେ ସେଥିରେ ବାସ୍ତବରେ କାହାର ଦୋଷ ଅଛି, କିଏ କ'ଣ ସେଥିରେ ସମ୍ପୃକ୍ତ, ସେ କଥା ସ୍ପଷ୍ଟତା ଆସୁ, ତାପରେ ସେ ବାବଦରେ ମୁଁ ହେଉଛି ଚର୍ଚ୍ଚା ଆଲୋଚନା କରିବି। ଯେଉଁମାନେ ସେଥିରେ ସମ୍ପୃକ୍ତ ତାଙ୍କ ଉପରେ କ'ଣ ଆକ୍ସନ୍ ନିଆଯିବ ସରକାର ଚିନ୍ତା କରିବେ।
କେନ୍ଦ୍ରାପଡ଼ା ହସ୍ପିଟାଲରେ ଏବେ ଚାମେଲିଙ୍କ ଚିକିତ୍ସା ଚାଲିଛି। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ସେ। ସେପଟେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟିଲେ ବିଜେଡିର ରାଜ୍ୟ ପ୍ରତିନିଧି ଦଳ। ଚାମେଲିଙ୍କ ମା ନ୍ୟାୟ ପାଇଁ ଦାବି କରୁଛନ୍ତି।
କାଲି ଯେତେବେଳେ ଆସି ସନ୍ଧ୍ୟାବେଳେ ପହଞ୍ଚିଲି, କାଲି ପରଠୁ ଯେଉଁ ଟ୍ରିଟମେଣ୍ଟ ମୋର କରୁଛନ୍ତି ବହୁତ ଭଲସେ କରୁଛନ୍ତି, ବହୁତ କେୟାର ବି ନେଉଛନ୍ତି। ଆଉ ମୁଁ ଆଗ ଅପେକ୍ଷା ରିକଭରି କରୁଛି।
ଆପଣମାନେ ଯଦି ସେ ମୋବାଇଲକୁ ମହାକାଳପଡ଼ା ଥାନାରୁ ଆଣିପାରିବେ, ତାହେଲେ ସବୁ ଡିଟେଲ୍ ସେଇଥିରେ ଅଛି।
ତା ଝିଅ ମୋବାଇଲ ପୋଲିସ ରଖିଛି।
ଟୋଟାଲ ସେଇଥିରେ ସବୁ ଡିଟେଲ୍, ସକାଳୁ ବିଡ଼ିଓଙ୍କ ଠାରୁ ଆରମ୍ଭ କରିକିରି ସବୁ ଡିଟେଲ୍ ଅଛି। ଆପଣ ସେଇଥିରୁ ଅନୁଭବ କରିପାରିବେ ସେ ସତ କି ମିଛ।
ଆପଣଙ୍କର ନ୍ୟାୟ ଦରକାର।
ମୋର ନ୍ୟାୟ ଦରକାର, ମୋ ଝିଅ ନ୍ୟାୟ ପାଉ।
ତଦନ୍ତ କରିବା ପାଇଁ କହିଲେ, ସେ ଅନୁସାରେ ଏସ୍ପି ତଦନ୍ତ କରିବେ। କିଛି ତାଙ୍କର ଥିଲା ଯେ ତାଙ୍କର ଯେଉଁ ଏଫଆଇଆର୍ ଦିଆହେଇଛି ତା ଉପରେ ବି ରିଲୁକ୍ କରିବା ପାଇଁ ଏସ୍ପିଙ୍କୁ ରିକ୍ୱେଷ୍ଟ ହେଇଛି। ତେଣୁ ସେ ଅନୁସାରେ ଆମେ ଆଗକୁ ପଦକ୍ଷେପ ନେବୁ।
ଦୋଷୀଙ୍କୁ ଖୋଜି ବାହାର କରି କେବେ କାର୍ଯ୍ୟାନୁଷ୍ଠାନ ହେଉଛି, କେବେ ଚାମେଲିଙ୍କୁ ନ୍ୟାୟ ମିଳୁଛି, ଏବେ ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।